ହେଉଛି ଚାନ୍ଦିପୁର ସି ବିଚ୍, ସମୁଦ୍ର କୂଳ ବୁଲିବା ପାଇଁ। ଗାଡ଼ିରେ ବାଲେଶ୍ୱରର ଯେଉଁ ଆମର କୁହନ୍ତି ଚାନ୍ଦିପୁର ସି ବିଚ୍, ଆପଣମାନଙ୍କୁ ନେଇ ଦେଖାଉଛି। ଭିଡ଼ିଓ ଲାଇକ୍।
ଏଇଟା ହେଉଛି ବାହାନଗା ରାସ୍ତାଟା, ଯେଉଁଠି ଆପଣ ଶୁଣିଥିବେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଆମ ବାହାନଗା ଯେଉଁଟା କୁହନ୍ତି, କରମଣ୍ଡଳ ଏକ୍ସପ୍ରେସଟା।
ଏଇଟା ଆସିଗଲା ଆମର ଗୋପାଳପୁର ରାସ୍ତା ଛକଟା। ଏଇଠୁ ଯିବାକୁ ପଡ଼ିବ ସମୁଦ୍ର କୂଳକୁ। ଆଉଠୁ କେତେ କିଲୋ? ଏଇଠୁ ଆଉ 15-20 କିଲୋମିଟର ରାସ୍ତା ଅଛି। ଫାଇନାଲି ଚାନ୍ଦିପୁର ସି ବିଚ୍ ପାଖରେ ଅଲରେଡ଼ି ପହଞ୍ଚିଗଲୁ। ଏବେ ଯାଉଛୁ ସେ ସମୁଦ୍ର କୂଳ ପାଖକୁ। ଆପଣମାନେ ଏଠି ଦୋକାନ ବଜାର ବି ଭଲ ପଡ଼ିଛି। ଏଇଟା ହେଉଛି ସେ ସମୁଦ୍ର କୂଳକୁ ରାସ୍ତାଟା। ହେଇ ଆମର ଆସିବା ଟିକେ ଲେଟ୍ ହେଇଗଲା ବୋଲି ରାତି ହେଇଗଲାଣି, ତଥାପି ପହଞ୍ଚୁ ପହଞ୍ଚୁ। ଦେଖନ୍ତୁ, ଏଠି ସବୁ ବିକ୍ରି ହେଉଛି ବି ଏଇସବୁ। ଏଇଟା ଯେମିତି ଆପଣ ଗୋଆ ବିଚ୍ କୁହନ୍ତି, ଆପଣଙ୍କର ଗୋଆର ଯେମିତି ବିଚ୍, ସେଭଳିଆ ଭାବରେ ଅଛନ୍ତି ଏଠି ଲୋକାଲ ଲୋକ ବି କହୁଛନ୍ତି, ଆମେ ପଚାରିଥିଲୁ। ଆପଣମାନଙ୍କୁ ଦେଖାଉଛୁ ଆଗକୁ, ମୋ ଭିଡ଼ିଓ ଲାଗି ରୁହନ୍ତୁ। ଆସିକି ପହଞ୍ଚିଗଲୁ ବନ ବେଳାଭୂମି ମହୋତ୍ସବ ଯେଉଁ କୁହନ୍ତି ଆମର ଲେଖା ହେଇଛି। ଏଠି ଅଲରେଡ଼ି ଆମେ ସମୁଦ୍ର କୂଳ ପାଖାପାଖି ହେଇଗଲୁ। ସମୁଦ୍ର କୂଳରେ ଏଇ ଦେଖନ୍ତୁ, ସମୁଦ୍ର ପାଖରେ ଦୋକାନ ବଜାର ବି ଭଲ ଭାବରେ ପଡ଼ିଛି ପୁରା। ଦେଖିପାରୁଥିବେ ଆପଣମାନେ, ଯେଉଁଟା ଆମର କୁହନ୍ତି ଚାନ୍ଦିପୁର ସି ବିଚ୍। ବଢ଼ିଆ ଭାବରେ ମାଛ ଗୁଡ଼ା ହେଇଛି ଦେଖନ୍ତୁ। ହେଇଗଲାଣି ବୋଲି ଅଲରେଡ଼ି। ଏଇଟା ଚାନ୍ଦିପୁର କୁହନ୍ତି ଯେ ଯେଉଁଟା ଆମର ପାଣି ଧୀରେ ଧୀରେ ପଛୁ ପଛୁ ପଳାଏ ଯେଉଁଟା କୁହନ୍ତି। ଏଠି ତଥାପି ସେ ସମୁଦ୍ର ପାଖରେ ପୁରା ସେ ଦୋକାନ ଠେଲା ପକେଇଛନ୍ତି, ଠେଲା ତାଙ୍କର ନେଇକି। କିନ୍ତୁ ରାତି ହେଇଗଲାଣି ବୋଲି ଜଣା, କିନ୍ତୁ ସମୁଦ୍ର ପାଣିଟା ଏଇଟା ସିଆଡ଼କୁ ତ ଦେଖା ହେଉନି ଅଲରେଡ଼ି। ଏ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ମାର୍କେଟଟା। ଏଇଠି ଦୋକାନ ଫୋକାନ ବଜାର ବି ଅଛି। ମୋ ଅଲ୍ ସାଙ୍ଗମାନେ ସବୁ ଦେଖ, ବାଲେଶ୍ୱର ଗୋପାଳପୁର ଯେଉଁ କୁହନ୍ତି, ସେ ଗୋପାଳପୁର ସମୁଦ୍ର କୂଳ ଏଇଟା ଆଇଛି ଆଜି ମୁଁ ବୁଲିବା ପାଇଁ। ଏଇ କଙ୍କଡ଼ାଟା ଆମର 2ଟାକୁ 100, ଏଇଟା 2ଟାକୁ 150, ଏ ପାମ୍ପଲେଟ୍ 2ଟାକୁ 100। ଏବେ ନେଇକି ଗଲୁ ଆମେ 2ଟା ଅଲରେଡ଼ି କରିକି ଗଲୁ। ଚିଙ୍ଗୁଡ଼ି 4ଟାକୁ 100। ଏଇଟା ଆପଣ କେତେ କହିଥିଲେ? ଇଏ ବି 4ଟା 100, ଇଏ ବି 4ଟା 100 ନୁହେଁ କି? ଏଇଟା ଆପଣ କହିଲେ 300 ଟଙ୍କା। ଏ 300 ଟଙ୍କା ପିସ୍। ବର୍ତ୍ତମାନ ଏଇଠି ତାଙ୍କର ବନେଇକି ଦେଉଛନ୍ତି ସାଙ୍ଗେ ସାଙ୍ଗେ। କଙ୍କଡ଼ା ଯେଉଁ ଅର୍ଡ଼ର ଦେଇଥିଲୁ, ସେମାନେ ବନେଇକି ଏବେ ଛାଣୁଛନ୍ତି, ଛାଣିକି ବାଗେଇ କରିକି ଦେବେ। ଆଉ କେତେ ସମୟ ଲାଗିବ?
10 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ କହୁଛନ୍ତି, କରିକି ଦେବେ। ଏଇଟା ହେଉଛି ବାଲେଶ୍ୱର ସି ବିଚ୍ କୁହନ୍ତି, ଚାନ୍ଦିପୁରର ସି ବିଚ୍ ଯେଉଁ କୁହନ୍ତି। ଏଠି ବନେଇକି ଦେଇଦେଲେ କଙ୍କଡ଼ା, ଦେଖିପାରୁଥିବେ ଆପଣ। ଯେଉଁ ତାଙ୍କର ଲେଗ୍ ପିସ୍ ଗୁଡ଼ା ଯେଉଁ କୁହନ୍ତି, ଏଗୁଡ଼ା ଲେଗ୍ ପିସ୍। ଏଇଟା କଙ୍କଡ଼ାଟା ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଖାଇବୁ, ଟେଷ୍ଟ କେମିତି। ଫାଷ୍ଟ କଙ୍କଡ଼ାର ଗୋଡ଼ଟାକୁ ଫାଷ୍ଟ ଖାଇବୁ। ମସ୍ତ ହେଇଛି। ସମୁଦ୍ର କଙ୍କଡ଼ା ଯେଉଁ କୁହନ୍ତି, ସମୁଦ୍ର ମସ୍ତ ହେଇଛି। ଆପଣ ବି ଆସନ୍ତୁ, ଖାଇକି ଯାଆନ୍ତୁ, ଦେଖନ୍ତୁ କ'ଣ କେମିତି ଲାଗୁଛି, କହିବେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଟେଷ୍ଟ ଅଲଗା ପା। ଏ କଙ୍କଡ଼ାର ତା ଯେଉଁ ପିସ୍ଟା, ମେନ୍ ପିସ୍ଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ସକ୍ସ ଦେଇଛନ୍ତି ବି ଆପଣ, ଚିଲି ସକ୍ସ ମିଶେଇକି।